ଇଏ କ'ଣ?
ବାବୁ, ଆମ ଗାଁରେ ଗୋଟେ ପ୍ରଥା ଅଛି, ଜୋଇଁ ବାବୁ ପ୍ରଥମ ଥର ଗାଁକୁ ଆଇଲେ ତାଙ୍କୁ ଏମିତି ସ୍ୱାଗତ କରାଯାଏ। ମନା କରନି ବାବୁ। ଚାଲନ୍ତୁ ବାବୁ, ଚାଲନ୍ତୁ।
ଜ୍ୱାଇଁ ବାବୁ, ମୁଇଁ ତମ ପାଇଁ ମିଠା ଆଣିଛି। ଏଥିରେ ସବୁ ଅଛି, କ୍ଷୀର ଗଜା, ଆରସା ପିଠା, ଲଡ଼ୁ ସବୁ ଅଛି। ଆଉ ଯାହା ଦରକାର ମୋତେ କହିବେ। ହେମା, ତୁ ଜ୍ୱାଇଁ ବାବୁଙ୍କ ପାଖରେ ଠିଆ ହେଇଥା, ଆଉ କିଛି ଦରକାର ହେଲେ ମୋତେ କହିବୁ, ହେଲା?
ଏଇ ଶୁଣୁ, ଯା ଗୋଟେ ବଡ଼ କଦଳୀ କାନ୍ଦି କାଟି ଆଣିବୁ। ହଁ, ଆଇଲା ବେଳକୁ ଆମର ଦୋକାନରୁ ଭଲ ଛେନା ଟିକେ ନେଇ ଆସିବ। ବାହାଘର ପରେ ଜ୍ୱାଇଁ ବାବୁ ପ୍ରଥମ ଥର ପାଇଁ ଗାଁକୁ ଆସିଛନ୍ତି, ତାଙ୍କ ଚର୍ଚ୍ଚାରେ କିଛି ବି ଯେମିତି ଅସୁବିଧା ନ ହୁଏ, ବୁଝିହେଲା? ଯାଅ।
ଶୁଣ ଶୁଣ, ମୁଁ ଘରେ କହିଦେଇ ଆସିଥିଲି ଗଦିଟା ପଠେଇବା କଥା, କାହିଁକି ଏପର୍ଯ୍ୟନ୍ତ ପଠେଇ ନାହାନ୍ତି, ନେଇ ଆସିବୁ ଯାଅ।
ଜ୍ୱାଇଁ ବାବୁ, ଆପଣ ଏବେ କୁହନ୍ତୁ କ'ଣ ଖାଇବେ? ଆପଣ ଯାହା କହିବେ ମୁଁ ସବୁ ଆଣିକି ଦେଇଦେବି। ହଁ।
ପ୍ଲିଜ୍ ଦୟା କରିକି ମୋତେ ଜ୍ୱାଇଁ ବାବୁ ଜ୍ୱାଇଁ ବାବୁ ଡାକନ୍ତୁନି। ଆପଣ ତ ଜାଣିଛନ୍ତି ମୋ ନାଁ ଆଦିତ୍ୟ, ତ ଜ୍ୱାଇଁ ବାବୁ ଡାକିବା କ'ଣ ଦରକାର?
ଓହୋ, ହଁ, ବୁଝିଗଲି ବୁଝିଗଲି। ହଁ, ଆପଣ ମୋତେ ଥରେ କହିଥିଲେ ନା ଆପଣଙ୍କୁ ଆଦିତ୍ୟ ବାବୁ ଡାକିବାକୁ, ଆଉ ସେଇଥିଲାଗି ଏଠି ଲୋକଙ୍କ ନାଁରେ ନୁହଁ, ତାଙ୍କ ସାଙ୍ଗରେ ଥିବା ସମ୍ପର୍କକୁ ନେଇକି ତାଙ୍କୁ ଡକାଯାଏ। ତମେ ମନା କଲେ ବି ମୁଁ ତମକୁ ଜ୍ୱାଇଁ ବାବୁ ବୋଲି ଡାକିବି। ହଁ।
ମୁଁ ବି ଜ୍ୱାଇଁ ବାବୁ ବୋଲି ଡାକିବି।
ମୁଁ ବି ଜ୍ୱାଇଁ ବାବୁ ବୋଲି ଡାକିବି।
ମୁଁ ବି ଜ୍ୱାଇଁ ବାବୁ ବୋଲି ଡାକିବି।
ଏ ତୁମେ ମାନେ କି ମତେ ଭୁଲି ଯାଉଛ? ଆରେ ମୁଇଁ ବି ଜ୍ୱାଇଁ ବାବୁ ବୋଲି ଡାକିବି।
ମା, ଦେଖନ୍ତୁ।
ଅପା, ତମେ ଆସିଗଲ?
ମୁଁ କହିଥିଲି ନା, ମୁଁ ଯେମିତି ବି ହଉ ବଡ଼ ମାଙ୍କୁ ଏଇଠିକି ନେଇକି ଆସିବି।
ବାह ମାଳିନୀ, ତମ ମ୍ୟାଜିକ୍ ତ ମାଙ୍କ ଉପରେ କାମ ଦେଇଦେଲା। Thank you Malini.
ଅପା, ତମେ ଠିକ୍ ଅଛ ତ?
ହଁ, ମୁଁ ପୁରାପୁରି ଠିକ୍ ଅଛି। ଚାଲ ଆମେ ବି ମାଳିନୀକୁ କାମରେ ସାହାଯ୍ୟ କରିବା।
ହଁ, ମୁଁ କ'ଣ କରିବି କୁହନ୍ତୁ?
ମାଳିନୀ, ଏବେ ତୁ ଏଠିକି ଆସ।
କାକା, ବାବୁଙ୍କୁ ତମେ ସେତେବେଳୁ ଏଇଠି ବସେଇଛ। ବୋଉ ରୋଷେଇ କରିବା ଭିତରେ ବାବୁ ଟିକେ ଆରାମ କଲେ ହୁଅନ୍ତାନି?
ନାଇଁ ବେଟି, ଜ୍ୱାଇଁ ବାବୁ ଏବେ ଆରାମ କରିପାରିବେନି। ଯାହା ହେଲେ ବି ବାହାଘର ପରେ ପ୍ରଥମ ଥର ଗାଁକୁ ଆସିଛନ୍ତି, ଯାହା ବି ଆମର ରୀତିନୀତି ଅଛି ସେସବୁ ତ ମାନତେ ହବ ନା।
ବୋଉ, ତୁ କି ଲାଗି ଏତେ ବ୍ୟସ୍ତ ହଉଛୁ କହିଲୁ? ବାହାଘର ପରେ ଯାହା ବି ରୀତିନୀତି କରିବାର କଥା ମୋ ଶାଶୁଘର ଲୋକ ସବୁ ସାରି ଦେଇଛନ୍ତି।
ବେଟି, ସେସବୁ କ'ଣ ଆମେ ଦେଖିଛୁ? ତା ଛଡ଼ା ଝିଅ ବାହା ହେଇସାରିଲା ପରେ ବାପଘରେ ବି ତ କିଛି ରୀତିନୀତି ଥାଏ ନା। ଆଜି ସେମିତି କିଛି କାମ ନାହିଁ। ଆଜି ଛୋଟ ମୋଟ ନୀତି ଅଛି, ସେଇଟା ସାରିଦେବା। କାଲି ଅଛି ବଡ଼ ପୂଜା, ହେଲା? ତାକୁ ତ ଆମେ ଛାଡ଼ି ପାରିବାନି।
ଆରେ ସରପଞ୍ଚ, ଚାଲ କାଲି ପାଇଁ ସବୁ ବନ୍ଦୋବସ୍ତ କରିବା, ଚାଲ।
ହଁ ହଁ, ଚାଲନ୍ତୁ।
ବାବୁ, ମୁଁ ଟିକେ କାମ ସାରି ଦେଇକି ଆସୁଛି।
ଚାଲନ୍ତୁ।
ବିଟି, ତୋ ଦେହରେ ତ ଏତେ ଜ୍ୱର ଅଛି, ତୁ ଯା ଯା, ଆରାମ କର, ଯା ଯା ଯା। ମାଉସୀ, ତମେ ଗଲେ ଧାନ ନେଇ ଆସିବ। ଅଳକା, ଚାଲ ଆମେ ବାକି କାମ ସବୁ ସାରିବା, ଆସ।
Good morning madam. Good morning sir.
Shut up.
My pleasure.
Malini କୋଉଠି ଅଛି?
ମ୍ୟାଡ଼ାମ, ମାଳିନୀ ମ୍ୟାଡ଼ାମ ତ କିଚେନରେ ଅଛନ୍ତି।
ଗ୍ରେଟ୍। ଚାକରାଣୀଟାକୁ ଘରକୁ ପଠେଇ ଦେଇକି ମୋ ଝିଅ ହାତରେ ସବୁ କାମ କରାହଉଛି।
ଅନୁ, କାହାକୁ କିଛି ନ କହି ତା ଘର ଭିତରକୁ ଏମିତି ପଶିଯାଉଛ କ'ଣ ପାଇଁ? ଅନୁ, ମୋ କଥା।
ମା, ମତେ ଏବେ କ'ଣ କରିବାକୁ ହବ?
ଏବେ ଏଥିରେ ଚାଉଳ ପକେଇବୁ। ହଁ, ହେଲେ ଦେଖିକି କଭରଟା କାଢିବୁ, ବହୁତ ଗରମ ଥିବ।
ମାଳିନୀ,
ଅନୁ, ତମେ ଏତେ ଜୋରେ ପାଟି କାହିଁ କରୁଛ?
ସମୁଦି ନମସ୍କାର।
ନମସ୍କାର।
ମାମା, ପାପା, what a pleasant surprise! ମୁଁ ତ ଭାବି ବି ନଥିଲି ଯେ ଆପଣମାନେ ଏବେ ଆସିବେ ବୋଲି।
ତୁ ମତେ ଆଗ କହ, କିଚେନରେ କ'ଣ କରୁଥିଲୁ?
ମୁଁ ତ ବାସ୍ ଟିକେ କାମରେ ହେଲ୍ପ କରୁଥିଲି। ହେଲେ ମୋ ପାଇଁ ତ ନିଶା ବାପାଙ୍କ ହାତରେ ବାମ୍ଫ ପଡ଼ିଗଲା।
ନାଇଁ ନାଇଁ ମାଳିନୀ, ମୋର କିଛି ହେଇନି, ମୁଁ ଠିକ୍ ଅଛି।
ରୂପାଲି, ଜଲ୍ଦି ଟୁଥପେଷ୍ଟଟା ନେଇ ଆସିଲୁ।
ହଁ ମା, ମୁଁ ସାଙ୍ଗେ ସାଙ୍ଗେ ଆଣୁଛି।
ମାଳିନୀ, ମୁଁ ତୋତେ କିଛି ପଚାରୁଛି, ମତେ ଆଗ କହ ଯେ ତୁ ଏଠି କ'ଣ କରୁଥିଲୁ?
ମାମା, ଆକ୍ଚୁଆଲି ମୁଁ
ସମୁଦୁଣୀ, କଥା କ'ଣ କି, ଆମ ଘରେ ଗୋଟେ ରିଚୁଆଲ ଅଛି। ବାହାଘର ପରେ ନୂଆ ବୋହୂକୁ ସମସ୍ତଙ୍କ ପାଇଁ ଗୋଟେ ରୋଷେଇ କରିବାକୁ ପଡ଼େ।
ଆପଣଙ୍କ ରିଚୁଆଲକୁ ତ ମାନିବାକୁ ପଡ଼ିବ। ମୋ ଝିଅ ଦ୍ୱାରା ଏମିତି କାମ କରାଉଛନ୍ତି ଯୋଉଥିପାଇଁ କି ଆସ୍ତା ମୁହଁ ପୁରାପୁରି ଜଳି ଯାଇଥାନ୍ତା।
ନାଇଁ ମାମା, ତମେ ବୋଧେ ଦେଖିପାରିଲନି, ମୋର କିଛି ହବା ଆଗରୁ ନିଶା ବାପା।
ବାସ୍, ସିଏ କିଛି ଦିନ ପାଇଁ ଘରକୁ ବାହା ହେଇକି ଆସିଛି, ବଟ୍ ଆପଣମାନେ ରିଚୁଆଲ ହବ ବୋଲି କହିକି ତାକୁ ସିଧା କିଚେନରେ ଠିଆ କରିଦେଲେ। What is this?
ଅନୁ, ତମେ କ'ଣ କହୁଛ ନିଜେ ବୁଝିପାରୁନ। ଅନ୍ତତଃ ନିଶାଙ୍କର କ'ଣ ହେଇଛି ମିନିମମ୍ ପଚାରିକି ବୁଝ।
It's okay uncle, ମୋର କିଛି ହେଇନି, ମୁଁ ଠିକ୍ ଅଛି।
ଆଜି ଯଦି କିଛି ରିଚୁଆଲ ନ ବି ଥାନ୍ତା, ତାହେଲେ ବି ମୁଁ ମୋ ଫ୍ୟାମିଲି ମେମ୍ବରଙ୍କ ପାଇଁ କିଛି ନା କିଛି ରୋଷେଇ ନିଶ୍ଚୟ କରିଥାନ୍ତି। You know ନା ମାମା, how much I love cooking, and ତମେ ତ ଜାଣିଥିବ ନୂଆ ବୋହୂମାନଙ୍କୁ ରୋଷେଇ କରିବା ପାଇଁ କେତେ ଭଲ ଲାଗେ।
ଆଉ ହନିମୁନ୍? ନୂଆ ବୋହୂମାନଙ୍କୁ ହନିମୁନରେ ଯିବାକୁ ଭଲ ଲାଗେନି? ହଁ, ତୁ ଯିବୁ କେମିତି? ସେଇଟା ତ ତୋ ହଜବେଣ୍ଡ କ୍ୟାନସଲ କରିକି ନିଜେ ସୁନାମାଳି ଚାଲି ଯାଇଛନ୍ତି ନା।
ମୁଁ ଯେତେବେଳେ ବି ଭାବେ ଯେ ମୁଁ ଏସବୁଠୁ ବହୁତ ଦୂରକୁ ଚାଲିଗଲି, ଠିକ୍ ସେତିକିବେଳେ ତମର ଗୋଟେ ନୂଆ ନାଟକ ଆରମ୍ଭ ହୁଏ।
ବାବୁ, ମୁଇଁ ବି ତ ଆପଣଙ୍କର ଘରେ ଏତେ ଦିନ ହେଲା ନାଟକ ହିଁ କରି ଆସୁଥିଲି ନା, ଏବେ ଆପଣ ବି ମୋର ଲାଗି ଟିକେ ନାଟକ କରିଦିଅନ୍ତୁ।
ଅଯଥାରେ ବହୁତ ଚିନ୍ତା କରୁଥିଲୁ। କୁସୁମ, ମୁଁ କହୁଥିଲି ନା, ଆମ ହେମା ତା ଶାଶୁ ଘରେ ବହୁତ ଭଲରେ ଥିବ। ଦେଖୁଛୁ ତ ଆମ ଜ୍ୱାଇଁ ବାବୁ କେତେ ଭଲ। ଏବେ ହେମା ଆଉ ଜ୍ୱାଇଁ ବାବୁକୁ ଏକା ସାଙ୍ଗରେ ଦେଖି ମୁଁ ବୁଝିପାରୁଛି ତାଙ୍କ ଭିତରେ କେତେ ଭଲ ପାଇବା ଅଛି।
ହଉ, ହେଲା ହେଲା, ତୁ ଆଉ ମୋ ଜ୍ୱାଇଁଙ୍କ ଉପରେ ଏତେ ନଜର ଲଗାନି। ସେମାନେ ଏଠି କଥା ହଉଥାନ୍ତୁ, ଆମେ ଚାଲ ଭିତରକୁ ଯିବା, ଚାଲ।
ଯେତେବେଳେ ଗୋଟେ ଲୋକଟାର ମୁଣ୍ଡରେ ବନ୍ଧୁକ ଲଗେଇ ତାକୁ ଜୋର ଜବରଦସ୍ତ ବେଦୀରେ ବସି ତାର ବାହାଘର କରେଇ ଦିଆଯାଏ, ସେତେବେଳେ କ'ଣ ହୁଏ ଜାଣିଛ? ସେ ଲୋକଟା ତା ଆତ୍ମସମ୍ମାନ ସବୁଦିନ ପାଇଁ ହରେଇଦିଏ। ଦେଖ, ମୁଁ ତୁମକୁ ସିଧା ସିଧା କହୁଛି, ମୋତେ ପୁଣି ଥରେ ସେ ରୀତିନୀତି ମାନିବାକୁ କହିବ।
ବାବୁ, ଯୋଉଠି ଆପଣ ଏ ସମ୍ପର୍କକୁ ହିଁ କେବେ ମାନି ନାହାନ୍ତି, ମୁଇଁ ଆପଣଙ୍କୁ ଏ ରୀତିନୀତିକୁ ମାନତେ କେବେ ବି କହିନଥାନ୍ତି। କିନ୍ତୁ ଏବେ ମୋ ବୋଉର ଦେହ ବହୁତ ଖରାପ ଅଛି। ଆପଣ ତ ଦିନେ ଦି ଦିନରେ ଏଇଠୁ ଚାଲିଯିବେ, ହେଲେ ମୋ ବୋଉର ଯଦି କିଛି ହେଇଯିବ ତାହେଲେ ମୁଇଁ ବଞ୍ଚି ନାଇଁ ପାରିବି। ବାବୁ, ମୋର ଭାଗ୍ୟ ତ ମୋର ବାହାଘରକୁ ଗୋଟେ ଖେଳ ବନେଇ ଦେଇଛି। ଏବେ ଆପଣ ପାରୁଛନ୍ତି ଯଦି ଏ ରୀତିନୀତିକୁ ବି ଗୋଟେ ଖେଳ ବୋଲି ମାନି ନିଅନ୍ତୁ। ବାବୁ, ମୁଇଁ ଆପଣଙ୍କର ଘରେ କାମ କରୁଥିଲି ବୋଲି ଆପଣ ମୋତେ ଟଙ୍କା ଦଉଥିଲେ ନା? ଠିକ ଅଛି, ଆପଣ ଭାବି ନିଅନ୍ତୁ ଯେ ଆପଣ ଏ ନାଟକ କରି ସେ କରଜରୁ ସବୁଦିନ ପାଇଁ ମୁକ୍ତି ପାଇଯିବେ। ବାସ୍ ବାସ୍, ଯୋଉ ଦିନେ ଦି ଦିନ ପାଇଁ ଏଇଠି ରହିବେ, ମୋ ବୋଉ ଲାଗି ଟିକେ ନାଟକ କରିଦିଅନ୍ତୁ ପ୍ଲିଜ ବାବୁ। ୟାର ଛଡ଼ା ମୁଇଁ ଆପଣଙ୍କୁ ଆଉ କିଛି ବି ମାଗି ନେଇପାରିବି।
ନାରୀ ସୀମନ୍ତରେ ସିନ୍ଦୁର ନାଇଲେ ବଢ଼େ ତା ସ୍ୱାମୀର ଆୟୁଷ।
ପ୍ଲିଜ।
କାହାକୁ କେମିତି ଦେଖାଯାଏ ହେଲେ ଯୋଡ଼େ ସେ ପ୍ରେମର ବୟସ। କିଏ ତାକୁ ମାନି ନିଏ ବେଳ ପରୀକ୍ଷାର, କେବେ ପୁଣି ସମ୍ପର୍କର ଗୋଟେ ହସ୍ତାକ୍ଷର। ସାତ ଜନମକୁ ସାକ୍ଷୀ ରହିଥିବ ହୃଦୟର ଅନ୍ତସ୍ୱର। ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର, ହଁ ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର।
ମାମା, ତମେ ସବୁବେଳେ କ'ଣ ପାଇଁ ଆସିକି ଆଦିତ୍ୟଙ୍କ ଘର ଲୋକଙ୍କୁ ଏମିତି ରୁଡଲି ବିହେଭ୍ କରୁଛ? ତମେ କ'ଣ ପାଇଁ ଭୁଲି ଯାଉଛ ଯେ ଏଇଟା ମୋ ଶାଶୁ ଘର, ମୁଁ ଏବେ ଏ ଘରର ଜଣେ ମେମ୍ବର। ମାମା, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମୋ ପରିବାର ଲୋକଙ୍କ ପାଇଁ କିଛି ଗୋଟେ ରୋଷେଇ କରିବା ପାଇଁ ଚାହୁଁଥିଲି, ହେଲେ ତମେ ଆସିକି ଏମିତି ବିହେଭ୍ କଲ ଯେ ସେସବୁ କାମ ବି ବନ୍ଦ ହେଇଗଲା। ମାମା,
ଆକ୍ଚୁଆଲି ପ୍ରଫେସର, ତମେ ବୋଧେ ଜାଣିନ, ଜଣଙ୍କର ରାଗ ଆଉ ଜଣଙ୍କ ଉପରେ ବାହାର କରିବା ତ ମମିଙ୍କର ଗୋଟେ ସ୍ପେଶାଲିଟି ହେଇଗଲାଣି।
ମାମା, ତମେ କ'ଣ ଏବେ ଯାଇ ବି ସେଇ ହନିମୁନ୍ କଥା ପାଇଁ ରାଗିଛ? ମାମା, ମୋ ହନିମୁନ୍ ଖାଲି ପୋଷ୍ଟପୋଣ୍ଡ ହେଇଛି, କ୍ୟାନସେଲ୍ ହେଇନି।
ମାଳିନୀ, ମୁଁ ଆଜି ପର୍ଯ୍ୟନ୍ତ କେବଳ ତୋ ପାଇଁ କେୟାର କରୁଥିଲି, ହେଲେ ଏବେଠୁ ମୁଁ ତୋ ପାଇଁ ଆଉ ଆଦିତ୍ୟଙ୍କ ପାଇଁ କେୟାର କରିବା ଆରମ୍ଭ କରିଛି। ଦେଖ ବେଟା, ମ୍ୟାରେଡ୍ ଲାଇଫରେ ଖୁସି ସେଇ ପର୍ଯ୍ୟନ୍ତ ରହେ ଯେତେବେଳେ ହଜବେଣ୍ଡ ତା ନିଜଠୁ ଅଧିକ ତା ୱାଇଫକୁ କେୟାର କରେ।
ଯଦି ସେ କେୟାର କେତେବେଳେ କମ୍ ହେଇଯାଏ, ସେତେବେଳେ କ'ଣ ହୁଏ ସେ କଥା ମୋଠୁ ଅଧିକ ଆଉ କେହି ଜାଣିପାରିବେନି।
ସିନ୍ଥିରେ ସିନ୍ଦୁର କରି ଅହି ସୁଲକ୍ଷଣୀ, ହଁ ସିନ୍ଥିରେ ସିନ୍ଦୁର କରି ଅହି ସୁଲକ୍ଷଣୀ, ଦେବୀ ପରି ଲାଗେ ସିନା ହେଲେ ପୂଜାରିଣୀ, କାହା ପାଇଁ ପ୍ରତିଶ୍ରୁତି ସେ ଭରସାର, କାହା ଲାଗି ପ୍ରତିଦାନ ଆଉ ଅଧିକାର। ନାରୀ ପାଇଁ ସବୁଠୁ ଦାମିକା ଏଇ ଗୋଟେ ଉପହାର, ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର, ହଁ ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର।
ଅଙ୍କଲ, ମାଳିନୀ କହୁଥିଲେ କି ଆପଣଙ୍କୁ ଆଳୁ ପରଟା ବହୁତ ଭଲ ଲାଗେ, ସେଥିପାଇଁ ଆମେମାନେ ଆଜି ଆପଣଙ୍କ ପାଇଁ ଆଳୁ ପରଟା ବନଉଛୁ।
Thank you so much ବେଟା। ଆଚ୍ଛା ଲିସା, ତମ ହାତ ଠିକ୍ ଅଛି ତ?
ଆଜ୍ଞା ଅଙ୍କଲ, ମୋ ହାତ କିଛି ବି ହେଇନି, ଠିକ୍ ଅଛି ମୁଁ। ତା ଛଡ଼ା ଅଙ୍କଲ, କିଚେନରେ ସବୁବେଳେ ଏମିତି ଛୋଟ ଛୋଟ ଇନସିଡେଣ୍ଟ ହୁଏ, ଏଇଟା ମୋ ପାଇଁ କୋଉ ବଡ଼ କଥା ନୁହେଁ।
It's okay. ଆଚ୍ଛା, ଆମେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଆସିଛୁ। ଆମେ ଦି ଜଣ ଯାକ ଡିସିଜନ୍ ନେଇଛୁ ଯେ
ଅନୁ, ଆମେ ନୁହେଁ, ଡିସିସନଟା କେବଳ ତମର, ମୋର ନୁହେଁ।
ହଁ, ଏ ଡିସିଜନ୍ ମୁଁ ନେଇଛି, because ମୁଁ ମୋ ଝିଅର ଭଲ ମନ୍ଦ କଥା ଚିନ୍ତା କରେ। ମାଳିନୀ, ତୁ ହନିମୁନକୁ ତ ଯାଇପାରିଲୁନି, that's Y ମୁଁ ତୋତେ ଆଉ ଗୋଟେ ଜାଗାକୁ ପଠଉଛି।
ମାଳିନୀ କ'ଣ କୁଆଡ଼େ ଯାଉଛି କି?
ମାମା, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ମାଳିନୀ, ତୁ ଏବେ ସୁନାମାଳି ଯିବୁ।
ଯିବି।
ହଁ ମାଳିନୀ, ତୁ ଶୀଘ୍ର ଶୀଘ୍ର ଯାଇକି ପ୍ୟାକିଂ କରିଦେ। ମୁଁ ତୋର ଟିକେଟ୍ କରିଦେଇଛି, 4 ଘଣ୍ଟା ପରେ ତୋର ଟ୍ରେନ୍ ଅଛି।
ସମୁଦୁଣୀ, ଆଦିତ୍ୟ ବାସ୍ 2-3 ଦିନ ପାଇଁ ତା କାମରେ ସୁନାମାଳିକୁ ଯାଇଛି, ଆଉ ତା କାମ ସରିଗଲେ ସେ ସାଙ୍ଗେ ସାଙ୍ଗେ ଘରକୁ ଫେରି ଆସିବ। ତାହେଲେ ଆମେ ଅଯଥାରେ ମାଳିନୀକୁ ସେଠିକି ପଠେଇବା?
ଦେଖନ୍ତୁ, ମୁଁ ଏସବୁ କେବଳ ମୋ ଝିଅର ଭଲ ପାଇଁ କରୁଛି। ଲାଷ୍ଟ ଟାଇମ୍ ବି ଆପଣଙ୍କ ପୁଅ ଗୋଟେ କାମରେ ସୁନାମାଳି ଯାଇଥିଲେ, କିନ୍ତୁ ସେଠି ପହଞ୍ଚିଲା ପରେ ସେ କାହା ସାଙ୍ଗେ ବି କିଛି କମ୍ୟୁନିକେସନ ରଖିଲେନି, କିଛି କଣ୍ଟାକ୍ଟ ହିଁ ରଖିଲେନି।
ନାଇଁ ନାଇଁ, ସିଏ ତ
ଫୋନ୍ କରିବା ତ ଦୂରର କଥା, ସେ କୋଉଠି ରହୁଛନ୍ତି, କ'ଣ କରୁଛନ୍ତି, ସେ କଥା ବି କାହାକୁ ଜଣା ନଥିଲା।
ମାମା, ଆଦିତ୍ୟଙ୍କର ସେଇଠି ଛୋଟିଆ ଆକ୍ସିଡେଣ୍ଟ ହେଇଥିଲା। ସେ ଫେରିଲା ପରେ ତ ସମସ୍ତଙ୍କୁ କହିଥିଲେ ନା, ତାପରେ ପୁଣି ଏସବୁ କଥା ଉଠେଇବା କ'ଣ ଦରକାର?
ମୁଁ ଜାଣିଛି ଲାଷ୍ଟ ଟାଇମ୍ ଆଦିତ୍ୟଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଭୁଲ ଆଦିତ୍ୟଙ୍କର ନୁହେଁ ବେଟା, ଭୁଲ ତ ସେ ସୁନାମାଳି। ମୁଁ ବାସ୍ ଏତିକି ଚାହୁଁଛି ଯେ ସେଠି ଆଦିତ୍ୟଙ୍କର କିଛି ଅସୁବିଧା ନ ହଉ, ସେଇଥିପାଇଁ ମୁଁ ତୋତେ ସୁନାମାଳି ଯିବାକୁ କହୁଛି। ଓକେ?
ମାମା, ଆଦିତ୍ୟ ସେଇଠିକି ତାଙ୍କ ଷ୍ଟୋରି କଭର କରିବା ପାଇଁ ଯାଇଛନ୍ତି ଆଉ ସାରା ଦିନ ସେ ସେଇଠି ବିଜି ରହିବେ। ମୁଁ ଯଦି ତାଙ୍କ ପାଖକୁ ଯିବି ତାହେଲେ ତାଙ୍କ କାମରେ ଡିଷ୍ଟର୍ବ ହେବେ ସିଏ।
ଶୁଣ ବେଟା, ସବୁ ବାହାଘର ପରେ ଏମିତି ଗୋଟେ ଟାଇମ୍ ଆସେ ଯେ ୱାଇଫ୍ ମାନେ ନ ପହଞ୍ଚିବା ଜାଗାରେ ପହଞ୍ଚିଗଲେ ହଜବେଣ୍ଡ ମାନଙ୍କର ବହୁତ ଅସୁବିଧା ହୁଏ। ଆଣ୍ଡ I Hope ତୋ ଲାଇଫରେ ଏମିତି ସିଚୁଏସନ୍ ବିଲକୁଲ ନ ଆସୁ। ଦେଖ ମାଳିନୀ, ମୁଁ ଏସବୁ ମୋ ଏକ୍ସପିରିଏନ୍ସରୁ କହୁଛି, ତୁ ଭୁଲରେ ବି ମୋ କଥାକୁ ଇଗ୍ନୋର କରନା।
ସୁହାଗ ସିନ୍ଦୂର।